ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବର୍ତ୍ତମାନ ଚର୍ଚ୍ଚାରେ। ସରକାରଙ୍କୁ ବାରମ୍ବାର ଆକ୍ରମଣ କରୁଛନ୍ତି ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗରେ। ସରକାରୀ କଳର ମୁଖିଆମାନଙ୍କୁ, ମଙ୍ଗୁଆଳମାନଙ୍କୁ ସିଧାସଳଖ ଟାର୍ଗେଟ କରୁଛନ୍ତି ଲଗାତାର, ଯାହାକି ଦୀର୍ଘ ବର୍ଷ ଧରି ବିଜେଡି ଶାସନ ଭିତରେ ଦେଖିବାକୁ ମିଳିନଥିଲା। ଚର୍ଚ୍ଚା ହୁଏ ଯେ ବିରୋଧୀମାନେ ମ୍ୟାନେଜ ହେଇଯାଆନ୍ତି, ଚର୍ଚ୍ଚା ହୁଏ, ପ୍ରସଙ୍ଗ ଉଠେ, କିନ୍ତୁ କୋଉଠି ନା କୋଉଠି ସମୟ ଅବଧି ଗଡ଼ିବା ପରେ ଧୀରେ ଧୀରେ ଥମିଯାଏ। କିନ୍ତୁ ବର୍ତ୍ତମାନ ଏ କଥା ଥମୁନାହିଁ, ନା ଜୟନାରାୟଣ ଥମୁଛନ୍ତି ନା କଥାରେ ବିରାମ ଲଗାଉଛନ୍ତି। ତେଣୁ ତାଙ୍କୁ ଏତେ ଶକ୍ତି ଆସୁଛି କେଉଁଠୁ? କୁହାଯାଏ ଆଗରୁ କୋଉଠି ନା କୋଉଠି ମ୍ୟାନେଜ ହେଇଯାଆନ୍ତି ବିରୋଧୀ, ଅଭିଯୋଗ ହୁଏ, କିନ୍ତୁ ଜୟନାରାୟଣ ମ୍ୟାନେଜ ହେଉନାହାନ୍ତି। ନବ ଦାସଙ୍କ ହତ୍ୟାକାଣ୍ଡ ରାଜ୍ୟ ରାଜନୀତିର ପାଣିପାଗକୁ ବଦଳାଇ ଦେଇଛି। ବହୁତ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବା ବେଳେ ଘଟଣାର ସ୍ପଷ୍ଟତା ନ ଆସିବା ଘଟଣାକୁ ଜଟିଳ କରିଛି। ଏହି ଘଟଣାରେ ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଘଟଣା ଘଟିବା ପରଠୁ ଜୟନାରାୟଣ ଲଗାତାର ଭାବେ ସରକାରଙ୍କୁ ଶାଣିତ ଆକ୍ରମଣ କରି ଆସୁଛନ୍ତି। ଏପରିକି ଘଟଣାରେ ଦଳର ସର୍ବୋଚ୍ଚ ନେତାଙ୍କୁ ଷଣ୍ଢୁଆସି ଆକ୍ରମଣ କରିବାକୁ ପଛଘୁଞ୍ଚା ବି ଦେଉନାହାନ୍ତି। ନିର୍ଭୀକ ଭାବେ ନବ ଦାସଙ୍କ ହତ୍ୟାର ବିଭିନ୍ନ ପଏଣ୍ଟକୁ ନେଇ ସରକାରଙ୍କୁ ଘେରି ଚାଲିଛନ୍ତି। ଶାସକ ଦଳ ପକ୍ଷରୁ ଜୟନାରାୟଣଙ୍କୁ ମାନସିକ ରୋଗୀ ଆଦି ଆଖ୍ୟା ଦିଆଯାଇ ସମାଲୋଚନା କରାଯାଇଥିଲେ ମଧ୍ୟ ତାର କିଛି ପ୍ରଭାବ ଜୟନାରାୟଣଙ୍କ ଉପରେ ପଡ଼ୁନଥିବା ଦେଖାଯାଇଛି। ଜୟନାରାୟଣ ପ୍ରତ୍ୟେକ ଦିନ ବ୍ୟବଧାନରେ ନୂଆ ନୂଆ ତଥ୍ୟକୁ ନେଇ ସରକାରୀ ଦଳକୁ ଅଡ଼ୁଆର ସୂତାଖିଅ ଭିତରକୁ ଟାଣୁଛନ୍ତି। ଶାସକ ଦଳର ନେତାମାନେ ଯେତେ କଥା କହିଲେ ବି ଜୟନାରାୟଣଙ୍କ କଥାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ପୂର୍ବରୁ ବହୁ ପ୍ରସଙ୍ଗକୁ ନେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି, ଆନ୍ଦୋଳନ ବି କରିଛନ୍ତି, କିନ୍ତୁ ଜୟନାରାୟଣଙ୍କ ଭଳି ବିଜେଡ଼ିର ପ୍ରମୁଖ ନେତାଙ୍କୁ ସିଧାସଳଖ ଆକ୍ଷେପ କରିବା ଦେଖାଯାଇନି। ଏପରିକି ପୂର୍ବରୁ ଆନ୍ଦୋଳନଗୁଡ଼ିକ ଧୀରେ ଧୀରେ ଥମିଛି, କିନ୍ତୁ ନବ ଦାସଙ୍କ ପ୍ରସଙ୍ଗରେ ଜୟନାରାୟଣ ଥମିବାର ନାଁ ନେଉନାହାନ୍ତି। ଏପରିକି ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ ବିରୋଧୀ କଥା ଉଠାଇଲେ ମଧ୍ୟ ସରକାରୀ ଦଳ ଦ୍ୱାରା ମ୍ୟାନେଜ ହେଉଥିବା ଜୟନାରାୟଣ ନିଜେ ଅଭିଯୋଗ ଆଣିଛନ୍ତି, କିନ୍ତୁ ସେ ମ୍ୟାନେଜ ହେଉନଥିବା ପରୋକ୍ଷରେ କହିଛନ୍ତି। ଏସବୁ କଥା ଏବେ ଚର୍ଚ୍ଚାର ମୁଖ୍ୟ କାରଣ ହୋଇଛି। ଜୟନାରାୟଣ ଜଣେ ହାର୍ଡକୋର ନେତା ଭାବେ ଜଣାଶୁଣା, ଏପରିକି ଆଗ୍ରେସିଭ ନେତା ଭାବେ ତାଙ୍କୁ ଦେଖିବାକୁ ମିଳେ। ଏଭଳି ସ୍ଥିତିରେ ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗରେ ସେ ଆହୁରି ଆଗ୍ରେସିଭ ମୋଡକୁ ଆସିଥିବା କୁହାଯାଉଛି। ରାଜ୍ୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଲେ ଶାସକ ଦଳ ପକ୍ଷରୁ ବିରୋଧୀଙ୍କୁ ମ୍ୟାନେଜ କରିବାର ଅଭିଯୋଗ ହୁଏ। ଏପରିକି ବିଭିନ୍ନ ବାଟରେ ବିରୋଧୀ ମ୍ୟାନେଜ ହେଉଥିବା କୁହାଯାଉଥିବା ବେଳେ ଜୟନାରାୟଣ କିନ୍ତୁ ମ୍ୟାନେଜ ହେଉନଥିବା ଚର୍ଚ୍ଚା ହେଉଛି। ସେପଟେ ଓଡ଼ିଶାରେ ନବୀନଙ୍କ ହାତରେ ଅନ୍ୟ ଦଳର ରିମୋଟ କଣ୍ଟ୍ରୋଲ ଥାଏ ବୋଲି ଆଲୋଚନା ହୁଏ। ଏପରିକି ବିରୋଧୀ ଦଳଗୁଡ଼ିକର କିଛି ନେତା ମଧ୍ୟ ଏନେଇ ଗଣମାଧ୍ୟମରେ ପୂର୍ବରୁ ବିବୃତ୍ତି ରଖିଛନ୍ତି। ତାହେଲେ ଏବେ କାହିଁକି ବିରୋଧୀ ମ୍ୟାନେଜ ହେଉନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଏପରିକି ଜୟନାରାୟଣ ରାଜ୍ୟର ଶାସକ ଦଳ ମୁଖିଆମାନଙ୍କୁ ଏଭଳି ଆକ୍ରମଣ ଜାରି ରଖିବା ପଛରେ ବିଜେପିର କିଛି ସ୍ୱତନ୍ତ୍ର ରଣନୀତି ଅଛି କି ବୋଲି ଚର୍ଚ୍ଚା ହେଉଛି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏସବୁକୁ ନେଇ ଚର୍ଚ୍ଚା ଜୋରଦାର ହେଉଛି।